Hey friends, welcome to our next video. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି ଭାଇ। ଆଜିରଟା ଆପଣଙ୍କ ରହୁଛି ଆପଣଙ୍କ ଯେଉଁ କ୍ଲାର୍କ ରିକ୍ୱାରମେଣ୍ଟ ଆସିଛି ଅଲ୍ ଇଣ୍ଡିଆରେ, ସେଇଟା ଆଜିରେ ଡିସ୍କସନ୍ କରିବା। ଆପଣଙ୍କ କେଉଁ ୱେବସାଇଟ୍ରେ ଆପଣମାନେ ଏଇଟାକୁ ଆପ୍ଲାଏ କରିବେ, ଆପଣଙ୍କ ସ୍ୟାଲେରୀ କେତେ, ଆପଣଙ୍କ ଯେଉଁ ଫୁଲ୍ ଡିସ୍କସନ୍, ଡିଟେଲ୍ ଡିସ୍କସନ୍ କରିବା। ଏକ୍ଜାମ୍ ସେଣ୍ଟର୍ କେଉଁଠି ହେବ, ଆମ ଓଡ଼ିଶାରେ କେତେ ଭ୍ୟାକେନ୍ସି ଅଛି, କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ଅଛି ଏଥିରୁ ଏଜ୍ ରିଲାକ୍ସେସନ୍ କ'ଣ ଅଛି, ଏଗୁଡ଼ାକ ସବୁ ଡିସ୍କସନ୍ କରିବା ଭାଇ। ଏହାର ସବୁ କ୍ରାଇଟେରିଆ କ'ଣ କ'ଣ ଅଛି, ସବୁ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମେ ଦେଖିଦେଉଛୁ ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ପ୍ରଥମେ ଅଛି ଅଫିସିଆଲ୍ ୱେବସାଇଟ୍ ଅଛି ww.ibps.in। ଏଇଥିରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିଯିବା ଆପଣଙ୍କ ନେକ୍ସଟ ପ୍ରୋସେସ୍ କ'ଣ ଅଛି। ସବୁ ଆକ୍ଟିଭିଟିଜ୍ କହିଦେବା। ଆପଣଙ୍କ ଏଇଟା ଆପ୍ଲାଏ ଡେଟ୍ ଆରମ୍ଭ ହୋଇଗଲାଣି ଭାଇ। 1/8ରୁ, ଏଇଟା 1 ତାରିଖରୁ ଆପଣଙ୍କ ଅନଲାଇନ୍ ହୋଇସାରିଲାଣି ଅଗଷ୍ଟ ମାସର। ଆଉ ଏଇଟା ହେବ 21 ଯାଏ ଆପ୍ଲାଏ ହେବ ଅଲ୍ ଇଣ୍ଡିଆରେ। ଯେତେ ବି ଅଲ୍ ଇଣ୍ଡିଆ, ଅଲ୍ ଷ୍ଟେଟ୍ର ପିଲା ସବୁମାନେ ଏଇଟାକୁ ଆପ୍ଲାଏ କରିପାରିବେ, ଅଲ୍ ଇଣ୍ଡିଆ ପିଲା। ଆଉ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଅଛି 21 ତାରିଖ। ଜଲ୍ଦି ଆପ୍ଲାଏ କରିଦିଅ ଭାଇ। ଆଉ ଅଛି ନେକ୍ସଟ ସବୁ ଡିସ୍କସନ୍ କରିବା। ରେଜିଷ୍ଟ୍ରେସନ୍ will be IBPS ୱେବସାଇଟ୍ରେ ଆପଣମାନେ କହିଦେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବ। ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ଟା ହେବ ଅକ୍ଟୋବରରେ, ଅକ୍ଟୋବର 2025ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ଟା ହେବ। ଆଉ ଏହାର ରିଜଲ୍ଟ ଆପଣମାନେ ପାଇଯିବେ ଅକ୍ଟୋବର ନଭେମ୍ବର ସାଇଡ଼୍ ଆଡ଼େ ରିଜଲ୍ଟଟା ପାଇଯିବେ। ଆଉ ମେନ୍ ଏକ୍ଜାମ୍ ହେବ ଆପଣଙ୍କ ନଭେମ୍ବର 2025ରେ। ହେଲା ଫ୍ରେଣ୍ଡ, ନଭେମ୍ବର ଏକ୍ଜାମ୍, ନଭେମ୍ବରରେ ହେବ ଆପଣଙ୍କ ମେନ୍ ଏକ୍ଜାମ୍ଟା। ହେଲା, ଆଉ ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଛି 2000 ମାର୍ଚ୍ଚ 2026ରେ, ସେଇଟା ଛାଡ଼। ତାପରେ ଅଛି ନେକ୍ସଟ ଅଛି ଦେଖ, ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଡିସ୍କସନ୍ କରିବା। ଏଲିଜିବିଲିଟି କ୍ରାଇଟେରିଆ, ଇଣ୍ଟ୍ରୋଡକ୍ସନ୍ ସବୁ ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ସ୍ଲୋ ଲାଗୁଛି, ତାହେଲେ 2x ସ୍ପିଡ଼ରେ ୱାଚ୍ କର ଭାଇ। ତ ପ୍ରଥମେ ଅଛି ଦେଖ ପାର୍ଟିସିପେଟିଂ ବ୍ୟାଙ୍କ, କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କୁ ଜବ୍ ମିଳିବ। ଦେଖ, ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦା ପ୍ରଥମେ, ଦେନ୍ କାନାଡ଼ା ବ୍ୟାଙ୍କ, ଦେନ୍ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି, ତାପରେ UCO bank ଅଛି। ହେଲା, ନେକ୍ସଟ ଅଛି ଆପଣଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଦେନ୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଦେନ୍ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ହେଲା, ଦେନ୍ ଅଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଅଛି, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ବି ଅଛି। ଏଥିରେ ହେଲା ଆପଣଙ୍କ ଯଦି ସ୍ୟାଲେରୀ କଥା କହିବା ଭାଇ, ତାହେଲେ ସ୍ୟାଲେରୀ ଅଛି ଆପଣଙ୍କ 24,000 ଟୁ ଷ୍ଟାର୍ଟ ହେଇକି ଆପଣଙ୍କ ବେସିକ୍ ହେଲା ଆପଣଙ୍କ 24,000, ଦେନ୍ ହେବ ଆପଣଙ୍କ 28,000 ବଢ଼ିବ, ଦେନ୍ ଆପଣଙ୍କ 33,000, ତାପରେ 41,000, ତାପରେ 57,000, ତାପରେ 61,000, ଆଉ ଦେନ୍ ଅଛି 64, ତାପରେ 64,000 ଆପଣଙ୍କ ସ୍ୟାଲେରୀ ଯିବ। ବୁଝିଲ? ବେସିକ୍ ସ୍ୟାଲେରୀ କଥା କହିବା 24,000 ଅଛି। ହେଲା ଭାଇ, ଏବେ ନେକ୍ସଟ ଅଛି ଦେଖ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଥିରେ ଆପଣଙ୍କୁ କୌଣସି ବି ଗ୍ରାଜୁଏଟ୍ ହେବା ଦରକାର, ଯେଉଁଥିରେ କି ଆପଣଙ୍କ ସାଇନ୍ସ, କମର୍ସ, ଆର୍ଟ୍ସ ଯେଉଁଥିରେ ବି ହଉ, ଆପଣମାନଙ୍କୁ +3 ପାସ୍ କରିଥିବା ଦରକାର ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା। ହେଲା ଫ୍ରେଣ୍ଡସ୍, ଆଉ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବାର କଥା ଭାଇ, ବୁଝିଲ? ଏବେ ନେକ୍ସଟ ଅଛି ଦେଖ ମିନିମମ୍ ଏଜ୍ ଯଦି କହିବା ଭାଇ, ମିନିମମ୍ ଏଜ୍ 20 ବର୍ଷରୁ ଏବଭ୍ ହୋଇଥିବାର କଥା। 20 ବର୍ଷ ହୋଇଥିବ କିମ୍ବା 20 ବର୍ଷରୁ ଏବଭ୍, ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ହେଲା 28। ହେଲା, 20 ବର୍ଷରୁ ଏବଭ୍ ହୋଇଥିବାର କଥା ଆଉ 28 ବର୍ଷରୁ ମ୍ୟାକ୍ସିମମ୍ ରହିଲା ଆପଣଙ୍କ। ହେଲା, ନେକ୍ସଟ ଅଛି ଏହାକୁ ଆପଣଙ୍କ ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, ST SC ପାଇଁ ମିଳିଯାଉଛି ଭାଇ 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଆପଣଙ୍କ OBC ମାନଙ୍କ ପାଇଁ ମିଳିଯାଉଛି 3 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଯେତେ ରହିଲେ ବେଞ୍ଚ ମାର୍କ ଡିସାବିଲିଟି ପର୍ସନ୍ ଯେଉଁଟା ରହିଲେ, ପର୍ସନ୍ ଡିସାବିଲିଟି, ସେମାନଙ୍କୁ 10 ଇୟର୍ସର ମିଳିଯିବ ଭାଇ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମିଳିଯିବ ଆପଣଙ୍କ +3 ବର୍ଷ ସହିତ 8 ବର୍ଷ ସହିତ ମିଳିଯିବ ଭାଇ ଆପଣଙ୍କ ଏଜ୍ ରିଲାକ୍ସେସନ୍। ହେଲା, ଏବେ ନେକ୍ସଟ ଅଛି ଦେଖ ଭାଇ, ଏଜ୍ ରିଲାକ୍ସେସନ୍ ତ ଗଲା ST OBCର ଜାଣିଲ। ଏବେ ନେକ୍ସଟ ଅଛି ଦେଖ, ଆପଣଙ୍କ ଯେଉଁ ଆପ୍ଲାଏ କରିବ, ଆପଣଙ୍କ ଫିଜ୍ କେତେ ରହିବ ଭାଇ? ଆପଣ ଯଦି ST, SC ହେଉଛନ୍ତି, PWBD ହେଉଛନ୍ତି, SM DSM candidate ପାଇଁ ଆପଣଙ୍କ GST କଟି, ଆପଣଙ୍କ GST ନେଉଛି ହେବ 175 ଫିଜ୍ ରହିବ ଭାଇ। ଆଉ ଯଦି ଆପଣମାନେ ଆଉ ଯେତେ ଆଉ ST, SC, PW, SM, DSMକୁ ଛାଡ଼ିକି ଆଉ ଯେତେ ରହିଲେ OBC କ୍ୟାଟାଗୋରୀର, ସେଇମାନଙ୍କ ପାଇଁ 850 ଟଙ୍କା ନେବ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି ଦେଖ, ଆପଣଙ୍କ ଏକ୍ଜାମ୍ କଥା ଯଦି କହିବା, ଏକ୍ଜାମିନେସନ୍ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଅଛି ଆପଣଙ୍କ ଅବଜେକ୍ଟିଭ୍ ଇଂଲିଶ ଲାଙ୍ଗୁଏଜ୍ରେ ଆସିବ। ଇଂଲିଶ ଯେଉଁଟାକି 30ଟି କ୍ୱେଶ୍ଚିନ୍ ଆଉ 30ଟି ମାର୍କ ରହିବ ଆପଣଙ୍କ। ଗୋଟିଏ କ୍ୱେଶ୍ଚିନ୍ ପାଇଁ ଗୋଟିଏ ମାର୍କ, ଯେଉଁଟାକି ଆପଣଙ୍କ ମ୍ୟାକ୍ସିମମ୍ ମାର୍କ ରହିବ, ଟୋଟାଲ୍ ରହିବ 100, ଯେଉଁଟାକି ଆପଣଙ୍କ ଇଂଲିଶ ଲାଙ୍ଗୁଏଜ୍କୁ କମ୍ପ୍ଲିଟ୍ କରିବାର ଅଛି ଭାଇ 20 ମିନିଟ୍ରେ। ଦେନ୍ ନ୍ୟୁମେରିକାଲ୍ ଏବିଲିଟି ଅଛି ଆପଣଙ୍କ 35ଟି କ୍ୱେଶ୍ଚିନ୍ ଆସିବ, 35 ମାର୍କ ରହିବ, 20 ମିନିଟ୍ରେ ଏଇଟାକୁ ସଲ୍ଭ କରିବ। ରିଜନିଂ ଏବିଲିଟି ବି 35 ରହିବ ଭାଇ। ଆଉ ଏହା ବି ଆପଣମାନେ 20 ମିନିଟ୍ରେ ସଲ୍ଭ କରିବ। ଟୋଟାଲ୍ ଆପଣଙ୍କୁ ଘଣ୍ଟାରେ ଆପଣଙ୍କ 100ଟି କୋଶ୍ଚିନ୍ ଆଟେଣ୍ଡ କରିବେ। ହେଲା ଫ୍ରେଣ୍ଡସ୍, ଟୋଟାଲ୍ ଯଦି କହିବା ଭାଇ, ଆପଣଙ୍କ 100ଟି କୋଶ୍ଚିନ୍ରେ ଆପଣଙ୍କୁ 1 ଘଣ୍ଟାରେ 100ଟି କୋଶ୍ଚିନ୍ ଆଟେଣ୍ଡ କରିବ। ହେଲା, ଆଉ ଯଦି କହିବା ଆପଣଙ୍କ ମେନ୍ ଏକ୍ଜାମିନେସନ୍ ପାଇଁ ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍ ରହିବ, ଆପଣଙ୍କ 40ଟି କୋଶ୍ଚିନ୍ ରହିବ, ଯେଉଁଟାକି ଇଂଲିଶରେ ହିଁ ଆସିବ। 40ଟି କୋଶ୍ଚିନ୍ ମଧ୍ୟରୁ ମ୍ୟାକ୍ସିମମ୍ ମାର୍କ 50 ରହିବ ଭାଇ। ଏଇଟା 20 ମିନିଟ୍ରେ ଦେବା ପାଇଁ ପଡ଼ିବ। ଜେନେରାଲ୍ ଇଂଲିଶ ଆସିବ 40ଟି କୋଶ୍ଚିନ୍, ରିଜନିଂ ଏବିଲିଟି 40ଟି, ମାର୍କ ରହିବ 60 ଆପଣଙ୍କ। ରିଜନିଂ ଏବିଲିଟି 40ଟି ଆଉ 60 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 35ଟି କୋଶ୍ଚିନ୍ ଆଉ 50 ମାର୍କ। ହେଲା ଭାଇ, ଆଉ ଟୋଟାଲ୍ ଆପଣଙ୍କ କୋଶ୍ଚିନ୍ ହେଇଗଲା 155ଟି ଆଉ ମ୍ୟାକ୍ସିମମ୍ ମାର୍କ ହେଲା 200, ଯେଉଁଟାକି 120 ମିନିଟ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଆପଣଙ୍କୁ 2 ଘଣ୍ଟା ଯେଉଁଟାକି। ହେଲା ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିପାରିବେ ଭାଇ ww.ibps.in। ଏହାକୁ ଆପଣମାନେ ଆପ୍ଲାଏ କରି ଆଉ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ ଭାଇ। 1 ଅଗଷ୍ଟ ଆପ୍ଲାଏ ହୋଇ ସାରିଲାଣି। ଏହାକୁ ଅଫିସିଆଲ୍ ୱେବସାଇଟ୍ ww.ibps.in, ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ଏବେ ବି ଯାଅ ଭାଇ, କରିଦିଅ। ଭିଡ଼ିଓ ୱାଚ୍ କରି ସାରିଲା ପରେ ଯାଇକି ଆପ୍ଲାଏ କରିଦେବ। ଏବେ ନେକ୍ସଟ ଯିବା। ଦେଖ, ଆପଣଙ୍କ ଓଡ଼ିଶା କଥା ଯଦି କହିବା ଭାଇ, ଆମ ଓଡ଼ିଶାରେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ କଥା ଗୁଡ଼ାକ ଜାଣିଥିବା କଥା ଇଣ୍ଟରଭ୍ୟୁ ଟାଇମ୍ରେ, ଯେଉଁଟାକି ଆମ ଓଡ଼ିଶାରେ କ'ଣ କ'ଣ ଭାଇ, ସେଇଟା ଆମ ଓଡ଼ିଶାରେ ଦରକାର ଆମକୁ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ। ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ, ଆମ ଓଡ଼ିଶାରେ ଏହି ଭାଷା ଗୁଡ଼ାକ ସବୁ ଦରକାର। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି ଦେଖ। ଏବେ ନେକ୍ସଟ ଆଉ ନେକ୍ସଟ ଡିସ୍କସନ୍କୁ ଯିବା ଭାଇ। ଆମ ଓଡ଼ିଶାର ଜାଣିଲ। ତାପରେ ଦେଖନ୍ତୁ ଭାଇ, ଆମ ଓଡ଼ିଶାରେ କେତୋଟି ଏଇଟା ପୋଷ୍ଟ ବାହାରିଛି ଦେଖନ୍ତୁ। ବ୍ୟାଙ୍କ ଅଫ୍ ବରୋଦାର ଅଛି ଭାଇ, ST ପାଇଁ, SC ପାଇଁ ଗୋଟିଏ, ST ପାଇଁ ଦୁଇଟି, OBC ପାଇଁ ଗୋଟିଏ, ଏମିତି ଅଛି। ତ ଆଉ ଟୋଟାଲ୍ ପୋଷ୍ଟ ଯଦି କହିବା ଭାଇ, ଆମର 249 ଗୋଟିଏ ଆମ ଓଡ଼ିଶାରେ ଟୋଟାଲ୍ ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ କାହାର କେତେ ଅଛି। ମୁଁ ଏହାର ଏହି PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଭାଇ, ଆପଣମାନେ ଚେକ୍ କରିନେବ। ଦେଖନ୍ତୁ କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ବାହାରିଛି, ST ପାଇଁ କେତେ, SC ପାଇଁ କେତେ, OBC ପାଇଁ କେତେ, EWS ପାଇଁ କେତେ, UR ପାଇଁ କେତେ, ଟୋଟାଲ୍ କେତେ, ସବୁ ଦେଇଦେଇଛି ଭାଇ, ଆପଣମାନେ ଦେଖିନେବେ। ମୁଁ PDFରେ ଲିଙ୍କ୍ ଦେଇଦେଇଛି। ଆଉ ବାକି ଯେଉଁ ଯେତେ ସବୁ ଷ୍ଟେଟ୍ ରହିଲା ଭାଇ, ଏଇଥିରେ ଅଛି। ଦେଖ ସବୁନ୍ତୁ, ଏଇଟା ଆମେ କି ଆମକୁ ଆମର ଖାଲି ଏଇଟା ଓଡ଼ିଶାର ମୁଁ କଥା କହିଲି, ଯେଉଁଟାକି 249 ଗୋଟି ପୋଷ୍ଟ ବାହାରିଛି। ହେଲା, ଚାଲନ୍ତୁ ଏବେ ନେକ୍ସଟ ପେଜ୍ କ'ଣ ଅଛି ଦେଖିଦେବା। ଏବେ ଚାଲନ୍ତୁ ଦେଖିନେବା। ଏବେ ଚାଲନ୍ତୁ ଦେଖିନେବା ଭାଇ, ଓଡ଼ିଶାର ଯେଉଁ ସେଣ୍ଟର ଗୁଡ଼ାକ ଆସିବ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ରେ ଆସିବ ଆପଣଙ୍କ ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି ଯେଉଁଟା ଗଞ୍ଜାମର ଭାଇ, ତାପରେ ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି, ବାରିପଦା, ପୁରୀ ଅଛି। ହେଲା ଫ୍ରେଣ୍ଡସ୍, ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ରେ ଏସବୁ ସେଣ୍ଟର ଗୁଡ଼ାକ ଏକ୍ଜାମ୍ ସେଣ୍ଟର ହେବ। ଆଉ ମେନ୍ସ ଏକ୍ଜାମ୍ରେ ଆପଣଙ୍କ ଚାରୋଟି ହିଁ ଅଛି, ଯେଉଁଟାକି ଭୁବନେଶ୍ୱର, କଟକ, ରାଉରକେଲା ଆଉ ସମ୍ବଲପୁର। ଆପଣଙ୍କ ମେନ୍ ଏକ୍ଜାମ୍ରେ ଏହି ଚାରୋଟି ହିଁ ଆସିବ। ହେଲା, ସବୁ ଡାଉଟ୍ କ୍ଲିୟର୍ ହେଇଗଲା ଭାଇ। ଆଉ ଯେଉଁମାନଙ୍କର ବି ଆଉ କିଛି ଡାଉଟ୍ ଅଛି ଭାଇ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଆଉ ଏମିତିକା ଭିଡ଼ିଓ ଆଉ ଦେଖିବା ପାଇଁ, ଆଉ ଯେତେ ବି ସବୁ ଆପଣମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଏହାର ବି ଆପଣମାନେ କମେଣ୍ଟ କରିବେ କି ମୋତେ ଏଇସବୁ ଏକ୍ଜାମ୍ର କୋଶ୍ଚିନ୍ ଦରକାର ଭାଇ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି କୋଶ୍ଚିନ୍ ଡିସ୍କସନ୍ କରିକି। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଟପିକ୍ରେ ଦରକାର ଅଛି, କେଉଁ ଜବ୍ ବାବଦରେ ଜାଣିବାକୁ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ କେମିତି ଥିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ରହିଲି ଭାଇ, ଜୟ ଜଗନ୍ନାଥ।